ମାନେ ବହୁତ କିଛି ସ୍ୱପ୍ନ ବାକି ରହିଗଲା। ଗୋଟେ ଭଲ ବୋହୂ ହେବାର ସ୍ୱପ୍ନ, ଗୋଟେ ଭଲ ମା ହେବାର ସ୍ୱପ୍ନ, ଗୋଟେ ଭଲ ପରିବାର ବନେଇବାର ସ୍ୱପ୍ନ, ସବୁ କିଛି ମୋର ଅଧୁରା ରହିଗଲା। ଯେମିତା ଆଉ ଭଗବାନଙ୍କୁ ଡାକୁଛି, ଆଉ ମୋତେ ଜୀବନରେ କେବେ ମଣିଷ ଜନ୍ମ ହିଁ ନ ମିଳୁ। ମାନେ ସିଏ କ'ଣ କହିବି, ସିଏ ତ ଅଭିଶାପ ତ ଦେଇନଥିବ, କିନ୍ତୁ ଯେତେବେଳେ ରାଗିକି ତା ମୁହଁରୁ କିଛି ବାହାରି ଯାଇଛି ନା, ତ ସାୟଦ ସେଇ ଜିନିଷ ଗୁଡ଼ା ବର୍ତ୍ତମାନ ମୋ ଉପରେ ସବୁ ପଡ଼ୁଛି। ଗୁନୁ ମାମା ଆମର ପୁରା ରେଡ଼ି ହେଇଛି ହାଏ କହିବା ପାଇଁ। ଦେଖିବ, ପୁରା ବସି ଯାଇଛି ଏକଦମ, ହାଏ କହିବ। ହାଏ କହିଦିଅ ମାମା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭେରି ଗୁଡ୍। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବିଲକୁଲ ବି ଭଲ ନାହିଁ। ବାପରେ, ଆମ ଘରେ ମାଛି, ଛୋଟ ଛୋଟ ମାଛି ଗୁଡ଼ାକ ପ୍ରବଳ ଉଡୁଛନ୍ତି ଆସି ମୋ ପାଖର କଥା। ହଁ, କା ହୋ ଗୟା? ତ ଫ୍ରେଣ୍ଡସ୍, ସକାଳ ସକାଳ ମାନେ ବାଜିଲାଣି 10ଟା ଆଉ ଗୁନୁ ମାମା ଆମର ଉଠିକି ବ୍ରଶ କରିକି ଆଉ କ୍ୟା କହିଦି। ହଉ ର, ତା କଥା ଟିକେ ବୁଝିବା। ତ ଉଠିକି ବ୍ରଶ କରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଖାଇସାରିଲାଣି। ତ ଆଜି ଆକ୍ଚୁଆଲି ହଷ୍ଟେଲ ଛୁଆଙ୍କ ପାଇଁ ଦାଲିଆଟା ହେଇଥିଲା, ଗୁନୁ ମାମା ବି ସେଇଟା ଖାଇଛି। ଆଉ ମୁଁ କିଛି ବନେଇନି, ସେଥିପାଇଁ ଆଜି ଫଟାଫଟ ଖୁଆଇ ଦେଇଛି ତାକୁ। ଆଜି ବନେଇଥିଲେ ଟିକେ ଲେଟ୍ ହେଇଥାନ୍ତା। ତ ସେ ତ ଖାଇସାରିଲାଣି, ଖାଇସାରିକି ଏବେ ବସିଛି ଆଉ ବକର ବକର ଏଇଥିପାଇଁ କରୁଛି କି ତା ମୋବାଇଲଟା ଏଇଟା ଧରିଛି, ଦେଖିପାରୁଛ? ଏ ଦେଖ, ସିଏ ଦେଇଯାଏ ତା ମୋବାଇଲଟା, ସେଥିପାଇଁ ସିଏ କହୁଛି ମୋତେ ମୋବାଇଲଟା ଆଣିକି ଦେ। ତ ତା ଆଗରୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଗଲା ବର୍ଷ ବି ଏଇ ଏପ୍ରିଲ ଖରା ଦିନରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ କଥାଟା ସେୟାର କରିଥିଲି ଆଉ ଆଜି ବି ଆପଣମାନଙ୍କ ସାଙ୍ଗରେ ସେଇ ସେମ୍ ପ୍ରୋବ୍ଲେମ୍ ଆପଣମାନଙ୍କ ସହ ସେୟାର କରୁଛି। ଏଇ ଦେଖନ୍ତୁ, ଏଇ ଯେଉଁ ଖରା ଦିନ ହେଲେ ଏଇ ଗୁନୁ ମାମାଙ୍କର ଓଠଟା ଦେଖିବେ, ଦେଖ, ସେଇ ଗୋଟେ ଜାଗାରେ, ସେମ୍ ଜାଗାରେ ଫାଟେ। ଗଲା ବର୍ଷ ବି ଏଇଠି ଫାଟିଥିଲା, ଏଇ ବର୍ଷ ବି ଏଇଠି ଫାଟିଛି। ଆଉ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିଥିଲି କି ଓଠରେ ନା ର ର ର ଦେବା ଦେବା, ତ ଓଠରେ କ'ଣ ଲଗେଇଲେ ଠିକ୍ ହେବ? ତ ଆପଣମାନେ ବହୁତ କମେଣ୍ଟସ୍ କରିଥିଲେ ଘିଅ ଲଗେଇବା, କିଏ କହିଥିଲା ନଡ଼ିଆ ତେଲ। ତ ବହୁତ କିଛି କଲା ପରେ ଠିକ୍ ହେଇଥିଲା। ତ ଏବେ ତ ମୁଁ ଗୁଆ ଘିଅ ତ କଣ୍ଟିନ୍ୟୁ ଲଗାଉଛି, କିନ୍ତୁ ଏଥର କାହିଁ ଟିକେ ଠିକ୍ ହେଉନି ଜଲ୍ଦି। ଦେଖ, ଓଠର ଫଟାଟା ପୁରା ଆଉ ଟିକେ ମାନେ ଇଏ ହେଲା ବେଳକୁ ଫାଟି ଯାଇକି ରକ୍ତ ବି ବାହାରୁଛି। ହେ, ସେ ମାଛି ତ ପରିଶାନ କରୁଛନ୍ତି। ଏ ମାଛି ମାରିବା ପାଇଁ କ'ଣ ଔଷଧ ଗୋଟେ କହିବେ ତ? ଏଇ ଛୋଟ ଛୋଟ ଯେଉଁ ପୋକ ଭଳିଆ ଥାନ୍ତି। ତ ଦେଖ, ଗୁନୁ ମାମା ମୁହଁ ପାଖରେ ଉଡ଼ୁଛି। ତ ତାକୁ ଏଇଟା ଲଗାଉଛି ସକାଳୁ ସନ୍ଧ୍ୟା ସବୁବେଳେ ଟିକେ ଟିକେ, କିନ୍ତୁ ଠିକ୍ ହେଇନି ଏପର୍ଯ୍ୟନ୍ତ। ତ ଦେଖିବା, ଆଉ ଜଣେ କହିଛନ୍ତି ନଡ଼ିଆ ତେଲ ଲଗେଇଲେ ଠିକ୍ ହେଇଯିବ, କିଏ କହିଛନ୍ତି ନଡ଼ିଆ ପାଣି ପିଇବାକୁ ଦିଅ କି ଡାବ ପାଣି, ଏମିତି କିଛି କହିଛନ୍ତି। ଦେଖିବା, ସେଗୁଡ଼ା କରିବି, କିନ୍ତୁ ମୁଁ ଜାଣିଛି କି ଗୁଆ ଘିଅ ଲଗେଇଲେ ଠିକ୍ ହେଇଯିବ। ତ ଆଉ କ'ଣ କହିବା? ତ ଚାଲନ୍ତୁ ଆଜିର ଦିନଟାକୁ ଆରମ୍ଭ କରିବା। ତ ତା ଆଗରୁ ଗୁନୁ ମାମାଙ୍କୁ ୟାଠାରୁ ମୋବାଇଲଟା ନେଇକି ମୁଁ ଦେବି। ବାବୁ, ତୁ ମୋବାଇଲଟା ତାକୁ ଆଣିକି ଦେ, ଦେଇକି ତୁ ଯା। ମୋର ଏଇ କରିକି ୟାଠାରୁ ମୋବାଇଲ ଆଣିକି ତାକୁ ଦେ, ତାଠାରୁ ମୋବାଇଲ ଆଣିକି ଏକୁ ଦେ, ଏହି କରି କରି ମୋର ଦିନଟା ଯାଉଛି, ସକାଳରୁ ସନ୍ଧ୍ୟା ହେଉଛି। ଆପଣ ବି ଏମିତି ଘରେ ଦୁଇଟା ଛୁଆଙ୍କ ଭିତରେ ମୋବାଇଲ ଏପଟ ସେପଟ କରିବାର ବ୍ୟସ୍ତ ରହୁଛନ୍ତି କି ପରିଶାନ ହେଉଛନ୍ତି ତ କମେଣ୍ଟସ୍ କରିବେ। ମୁଁ ତ ବହୁତ ପରିଶାନ। ଏକୁଟିଆ ଦେଇଥିବି ତ ଇଏ ନେଇଯିବ, ପୁଣି ଇଏ କେତେବେଳେ ଧରିଥିବ ତ ଇଏ ଆଉ କେଁ କେଁ କରିକି ରଖେଇଦେବନି। ତ ବହୁତ ମାନେ ଟେନସନ୍ ହୁଏ, ଚିଡ଼ଚିଡ଼ି ବି ହେଉଥିବେ ଏଇ ମୋବାଇଲଟା ନେଇକି। ଆଉ ଇଏ ତ ମୋର ଜାଣନ୍ତି, ବୁଝେନି ଏସବୁ କଥା, କିନ୍ତୁ ତାଠାରୁ ବେଶୀ ଅବୁଝା ଏଇଟା କହୁଛନ୍ତି। ତ ତାର ପ୍ରୋବ୍ଲେମଟା ବି କହିଦେଉଛି ଆପଣମାନଙ୍କ ସାଙ୍ଗରେ କ'ଣ ପାଇଁ ୟାର ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଇନି। ମୁଁ ସବୁ ଭିଡ଼ିଓରେ କହି ଆସୁଛି, ଏପର୍ଯ୍ୟନ୍ତ କାହ୍ନାର ଆଡ଼ମିସନ୍ କେଉଁଠି ହେଇନି। ଘରେ ବସିଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, କରିବ କ'ଣ? ମୋବାଇଲଟା ଦେଖୁଛି। ଆଉ ତାର ଆଡ଼ମିସନ୍ ନ ହେବାର, ତଣ୍ଟି ବସୁଛି, ତାର ଆଡ଼ମିସନ୍ ନ ହେବାର କାରଣଟା ବି ଆପଣମାନେ ଜାଣିଛନ୍ତି। କିନ୍ତୁ ଆମ ଘରେ ମାନେ କୌଣସି କଥାର ଗୋଟେ କ'ଣ କୁହନ୍ତି, ଡିସିସନ୍ ନିଆଯାଇପାରେ ନା ଜଲ୍ଦି। ତ ବର୍ତ୍ତମାନ ସେ ଆସିଲାଣି ମାର୍ଚ୍ଚରୁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ପରେ ଯାଇକି ସ୍କୁଲ ଖୋଲିବ ଯେତେବେଳେ ରଜ ପରେ, ତାପରେ ଯାଇକି କ'ଣ ଡିସାଇଡ଼୍ ହେବ। ଏପର୍ଯ୍ୟନ୍ତ ସିଏ ବସିବ ଏଇଠି, ଖାଲି ବସିବ ଆଉ ମୋବାଇଲ ଦେଖିବ। ତ ଏଇଟା ଭାବ, ଏଇଟା କେତେ ବଡ଼ ଗୋଟେ ମୋ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଏଇଟା। ଆପଣମାନେ ନିଜେ କୁହନ୍ତୁ, ଏଇଭଳିଆ କାହା ଘରେ ବି ଛୁଆ ଏମିତି ପଢ଼ା ଟାଇମ୍ରେ ବସିନଥିବେ, ଶୋଉନଥିବେ, ମୋବାଇଲ ଦେଖୁନଥିବେ। ଆଉ ସେଇଟା ହେଉଛି ମୋ ଦୋଷ, କାରଣ ମୁଁ କିଛି ଡିସିସନ୍ ନେଇପାରୁନି। ଆଉ ମୁଁ ଡିସିସନ୍ ନେବା କ'ଣ, ତା ବାପା ହିଁ କିଛି ଏ ବିଷୟରେ ବର୍ତ୍ତମାନ ଡିସ୍କସ୍ ହିଁ କରୁନାହାନ୍ତି।
ଯେଉଁଟା ସତ କଥା, କିଛି ଡିସ୍କସ୍ ହିଁ ହେଉନି। ଆଉ ଯଦି ମୁଁ ଏ ବିଷୟରେ କଥା କହିବାକୁ ଯାଉଛି କେତେବେଳେ, ତ ମୋତେ କହିବେ, ତୁ ଚୁପ୍ ଥା, ମୁଁ କରିବି। ମାନେ କରିବି ମାନେ ଯାଇକି ଜୁନ୍ର ସ୍କୁଲ ଖୋଲିଲେ ଯାଇ ତା ପାଇଁ କିଛି ମାନେ ବ୍ୟବସ୍ଥା ହେବ କି କ'ଣ ହେବ, ତା ଆଗରୁ କିଛି ପାରିବନି। ସେ ବର୍ତ୍ତମାନ ନା 3 ମାସ ଖାଲି ଘରେ ବସିବ। ତ ଭାବ, ଗୋଟେ ସେଭେନ୍ଥ କ୍ଲାସ୍ ଯାଉଥିବା ଛୁଆ, ଯିଏ ଜଷ୍ଟ ପରୀକ୍ଷା ଦେଇକି, ଏକ୍ଜାମ୍ ଦେଇକି, ପେପର୍ ଦେଇକି ଆଉ ଟ୍ୟୁସନ୍ କୋଚିଂ ଛାଡ଼ିକି ଆସିକି ବସିବ, 3 ମାସ ପରେ ତାର ଅବସ୍ଥାଟା କ'ଣ ହେଇଥିବ, ଆପଣମାନେ ମୋତେ କମେଣ୍ଟସରେ କହିବେ। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ମୁଁ ଜୀବନର କେଉଁଠି ନା କେଉଁଠି ବହୁତ ହାରିଯାଇଛି ଏଇସବୁ ଲାଗି। ଆଉ ଗୁନୁ ମାମା ଖାଲି ମୋର ବସିକି ରହୁଛି ବୋଲି ମୁଁ ତାର ସେବାଟା କରିପାରୁଛି। ଆଉ ଯଦି ସିଏ ବି ପଢ଼ୁଥାନ୍ତା କି କରୁଥାନ୍ତା, ମୋତେ ଲାଗୁନି ମୁଁ ତା ପାଇଁ ବି ଠିକ୍ ଡିସିସନ୍ ନେଇପାରିଥାନ୍ତି, ତାକୁ କେଉଁଠି ଭଲ ଏଜୁକେସନ୍ ଦେଇପାରିଥାନ୍ତି, କେଉଁଠି ତାକୁ ଭଲ ଗୋଟେ ସୋସାଇଟି ଦେଇପାରିଥାନ୍ତି, ମୋତେ ଲାଗୁନି। କାରଣ ଆମ ଘରେ ମାନେ ଯେଉଁଟା ନ କହିବା କଥା, ମାନେ ଦୁଇ ଜଣଙ୍କ ଭିତରେ କେତେବେଳେ ଆମେ ଗୋଟେ କଥାକୁ ନେଇକି ମାନେ ଦୁଇ ଜଣ ଭିତରେ ବୁଝାମଣା ସେମିତି କିଛି ହେଇପାରେନି, ଯେଉଁଥିପାଇଁ ଆମ ଛୁଆମାନଙ୍କର ଏଇ ଦଶା ଆଜି। ତ କେଉଁଠି ନା କେଉଁଠି ଏଇ ଜିନିଷଟା ମୋତେ ବହୁତ ହି କଷ୍ଟ ଦିଏ, ବହୁତ ହି କଷ୍ଟ ଦିଏ। ଜୀବନର ସବୁ କିଛି ତୁମେ ପାଇବ, ମାନେ ସବୁ କିଛି କ'ଣ, ଯଦି ତୁମେ ପଇସା ରୋଜଗାର କରୁଛ, ତୁମେ କରୋଡ଼ ଟଙ୍କା ରୋଜଗାର କରୁଛ, କିନ୍ତୁ ତୁମେ ଯଦି ତୁମ ଛୁଆଙ୍କୁ ମଣିଷ କରିପାରିନ, ତାହେଲେ ସେ ପଇସାର କିଛି ବି ମୂଲ୍ୟ ନାହିଁ। ତ ଯେଉଁ ଜିନିଷଟା ମୋ ପାଖରେ ବର୍ତ୍ତମାନ ଦେଖା ହେଇଛି, ମୋ ପାଖରେ ପଇସା ଅଛି, ମୁଁ ଛୁଆକୁ ଗୋଟେ ଭଲ ଜାଗା ରଖିକି ପଢ଼େଇ ପାରିବି, ଭଲ ଏଜୁକେସନ୍ ଦେଇପାରିବି, ସେତିକି ଭଗବାନ ମୋତେ ସକ୍ଷମ କରିଛନ୍ତି। କିନ୍ତୁ ବୁଝାମଣା ଅଭାବ, ବୁଝାମଣା ନାହିଁ କରିକି ମୋ ଛୁଆଟା ଆଜି ବେକାର ହେଇକି ବସିଛି, ଯେଉଁଟା ମାନେ ମୋ ଜୀବନର ରିଆଲିଟି, ଯେଉଁଟା ମୋ ଜୀବନର ସତ୍ୟ। ଏଇଭଳିଆ ମାନେ କାହା ଘରେ ଏମିତି ହେଉନଥିବ କି ଏପ୍ରିଲ, ମେ, ଜୁନରେ ଛୁଆ ବସିକି ଖାଲି ମୋବାଇଲ ଦେଖୁଥିବେ। ତ ସିଏ ଦେଇଗଲା ଏଥର ମୋବାଇଲଟା, ପୁଣି ଏକୁ ବଜେଇକି ଯିବି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଗାଧୋଇବା ପାଇଁ, ଗାଧେଇକି ଟିକେ ଠାକୁର ପୂଜାଟା କରିନେବ। ହଲୋ ମା, ଆଉ ଦେଖ ଓଠଟା କେମିତି ଫାଟି ଯାଇଛି, ଦେଖ ତ ମାଲୋ, କେତେ ରକ୍ତ ବାହାରି ପଡ଼ୁଛି। ଚାଲ ଟିକେ ଘିଅ ଗରମ କରିବାକୁ ଟିକେ ଲଗେଇ ଦେଇକି ମୁଁ ଗାଧେଇବି, ଗାଧେଇ ଠାକୁର ପୂଜା କରିବି, ପୁଣି ଗୁନୁ ମାମାଙ୍କୁ ଗାଧେଇ ଦେବି, ପୁଣି ପରେ କଥା ହେବି ଆଉ ଟିକେ ପରେ ଆସିକି ଫ୍ରି ହେଲେ। ଆଉ ଏବେ ଏକୁ ଟିକେ ଘିଅ ଲଗେଇଦେବା ଦରକାର, କାରଣ ବହୁତ ରକ୍ତ ବାହାରି ଯାଉଛି ତା ଓଠରୁ। ଦେଖୁଛନ୍ତି କେମିତି ତାର ପାଟି ଶୁଭୁଛି, ଦେଖୁଛନ୍ତି? ପୁଣି ବାବୁ ମୋବାଇଲଟା ନେଇକି ପଳେଇଛି, ଦେଖୁଛ? ଏଇଭଳିଆ ଖାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଇଏ ଟିକେ ଦେଖିବ ତ ସିଏ ଟାଣି ନେବ, ପୁଣି ସିଏ ଯଦି ନେଇଗଲା ୟାର ଦେଖିବ। ଦେଖୁଛ, ଦେଖୁଛ କେମିତି ହେଉଛି? ତ ଫ୍ରେଣ୍ଡସ୍, ଠାକୁର ପୂଜା କାମଟା ହେଇଗଲା। ତ ସମୟ ହେଇଗଲାଣି 12ଟା। ଏଥର ଯିବା ଗୁନୁ ମାମାକୁ ଗାଧେଇ ଦେବା ପାଇଁ। ତାପରେ ମୋବାଇଲ ନାହିଁ, ତା ମୁଣ୍ଡ ବର୍ତ୍ତମାନ କାମ କରୁନି। ସିଏ ନେଇକି, ସେ ବାବୁ ଗାଧେଇଲା ଆଉ ମୋବାଇଲଟା ନେଇକି ପୁରା ପଳେଇ ଯାଇଛି ଏ ରୁମ୍ରୁ ସେ ବାହାରକୁ ଏକଦମ। ତ ମୋତେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଆଗେ ଗୁନୁ ମାମାକୁ ଟିକେ ଦେଖିବା, ଦେଖିକି ପୁଣି ତାକୁ ଗାଧେଇ ଦେବି ଆଉ କଥା ହେବା। ଚାଲନ୍ତୁ ଆଉ ଦେଖିବ କେମିତି ହେଉଛି। ଭାଷାରେ ପୁରା କହିକି ଲୋକଙ୍କୁ ବୁଝେଇ ଦିଏ କି ତା ପାଖରେ ମୋବାଇଲଟା ନାହିଁ। ଧନ, ଏ ଧନ, ଧନ ଲୋ, बाबू मोबाइल ले गया? हाँ हाँ, हेलो, छोटा मोबाइल दे गया तुमको? छोटा मोबाइल? ओ सुमित्रा का छोटा ମୋବାଇଲଟା ଦେଇ ଦେଇଛି, ସେ ଛୋଟ ମୋବାଇଲଟା ବି ଗଲା କୁଆଡ଼େ ୟାର? ଓ ଓ ଚାଲ ଆମେ ଗାଧେଇବା, ଗାଧେଇକି ରେଡି ହବା, ତାପରେ ମୋବାଇଲ ମାଗିକି ଆଣିବା ନା। ବାବୁ को ମାରେंगे। ଏ ଦିଦି, ଯା ବାବୁକୁ ମାରିବ ଯା। ପୁରା ତାକୁ ପିଟି ପିଟି ତା ହାତ ଗୋଡ଼ ଭାଙ୍ଗିଦବା କାଲି ଭଳିଆ। ହଁ।
ओ, फिर से ले गया ना? ओहो।
ଓ।
नहीं दिया तेरे को मोबाइल? नहीं दिया तेरे को मोबाइल? नहीं दिया?
ବାହାର ଯାଅ।
बाहर जाओ।
ଏଇଠି କଲେ କିଏ ଶୁଣିପାରିବ? ବାହାର ଯାଇକି କୁହ। ସେ ତ ନାହିଁ ଏଠି, ନେଇକି ପଳେଇଛି ସିଆଡ଼କୁ ଲୋ ମୋ ଧନ। ତାହେଲେ ହାବୁ କରିବା ମୋ ସୋନାଟା, ଆମେ ହାବୁ କରିଦେବା। ହେଲୋ ଭଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଗୁନୁ ମାମାକୁ ଗାଧେଇ ଦେଇକି ରେଡ଼ି କରିବା ଆଉ ତାପରେ ପୁଣି କଥା ହେବା। ମୁଁ ରେଡ଼ି ହେଇକି ଆସୁଛି। ତ ଚାଲ ଚାଲ କହିଦେ ତ, ହାବୁ କରିବା। ହାବୁ ନାଇଁ କରେ କି ଲୋ ବୋଉଲୋ। ନା ନା, ମୋବାଇଲ ତ ଆସ ଆଣିବା ଲୋ, ମୋବାଇଲ ଆଣିବା। ହାଁ, ମତେ ବା ଭୋକ ଲାଗିଲାଣି। ମୁଁ ଏଇ 20 ଟଙ୍କା ଧରିଛି, ଏଇ 20 ଟଙ୍କା ଧରିଛି, ଯାଉଛି ବିସ୍କୁଟ ପ୍ୟାକେଟ୍ ଆଣି ଖାଇବି। ଏ ଦିଦି, ମୁଁ ଯାଉଛି ଗୋଟେ ଗୁଡେ ବିସ୍କୁଟ ଆଣି ଖାଇବି, 10 ଟଙ୍କିଆ ପ୍ୟାକେଟ୍, ଭଲ ଲାଗୁଛି।
ଯାଉଛି ଗୋଟେ ଆଣେ ଖାଇବା। ମୋ ମୁହଁର ପୁରା ଆମ ସବୁ ଛାଲା ହେଇଯାଇଛି ମୁହଁର, ଦହି ଆଉ ପଖାଳ ଖାଇକି ଡେଲି ଡେଲି। ସତ କଥା, ଦିଦି ବି କିଛି ଖାଇପାରୁନି, ମୁଁ ବି କିଛି ଖାଇପାରୁନି। ମୁହଁ ଗୁଡ଼ା ଜଳୁଛି ଏକଦମ। ସେଥିପାଇଁ ଯାଉଛି ବିସ୍କିଟ୍ ଆଣିବୁ, 20 ଟଙ୍କା ଅଛି, 2ଟା ଗୁଡେ ବିସ୍କୁଟ୍ ଆଣିବୁ ଆଉ ଖାଇବା। ତାପରେ ଗୁନୁ ମାମାକୁ ଗାଧେଇ ଦେବା, ହଁ ନା? ମୁଁ ଆସେ ଦୋକାନରୁ। ଦିଦି, ହେଲା ବିସ୍କିଟ୍ ଖାଇବୁ? ବିସ୍କୁଟ୍ ଖାଇବୁ କାଇଁ? ଗୁନୁକୁ ଦବା। ଏଇଟା ହଉଛି ଗୁଡେ ବିସ୍କୁଟ। ଦିନେ ଖାଇଲେ ଭଲ ଲାଗିଲା, ଭଲ ଆଉ ଦିନେ ଖାଇବା। ହଁ, ବିସ୍କୁଟ ଖାଇବୁ? ହଁ, ନାଇଁ, ବିସ୍କୁଟ ଖାଇବୁ? କାଇଁ ଖାଇବୁ? ଖାଇବୁ ତୁ କା?
बाबू मोबाइल दिया नहीं है? नहीं दिया? बुलाऊं क्या? बोलूं गोरे को मोबाइल देकर जाओ।
ଯେତେ ପାଣି ଟିକେ ଦେ ତ, ଗିଲାସ ପାଣି ଟିକେ ଆଣ, ପାଣି ଟିକେ ଆଣ। ବିସ୍କୁଟଟା ବୁଡ଼େଇ ଖାଇଦେବା, ଚୋବେଇବ କି ଆଉ? ବିସ୍କୁଟ ଖାଇବୁ? ଧର, ଖାଇବା ଲ ଧର। ଥଣ୍ଡା ଥଣ୍ଡା ପାଣି ଟିକେ ପିଇ, ଥଣ୍ଡା ଥଣ୍ଡା ପାଣି ଟିକେ ପିଇଦେ, ତାପରେ ଗାଧେଇ ଯିବା। ଠିକ ଅଛି ଫ୍ରେଣ୍ଡସ୍, ରୁହନ୍ତୁ। ସିଏ ତ ଏଇନା ବିଲୁକୁ ଚୁପ୍ ହବନି ଯେପର୍ଯ୍ୟନ୍ତ ମୋବାଇଲଟା ନ ପାଇଛି। ଆସିଲା ଚଣ୍ଡି ଗାଧେଇ ପାଧେଇକି, ଆଉ ସାଙ୍ଗେ ସାଙ୍ଗେ ଏଇ କୁମକୁମଟାକୁ ଲଗେଇ ଦେଇଥିଲି। ହ୍ୟାଲୋ ବାବୁ, ଛାଡ଼ ବାବୁ, ଛାଡ଼। ବହୁତ କାନ୍ଦିଲାଣି ଦେଖ। ହାଇ କରିଦେ ମା, ହାଇ। ଦେଖୁଛ, ସାଙ୍ଗେ ସାଙ୍ଗେ ନେସିଦେଲା। ଆଉ ତା ମୋବାଇଲ ପୁରା ଚାର୍ଜ ସରେଇ ଦେଇକି ନାଚୁଛି ପଛପଟ, ଦେଖିଲ? ହଁ, ଇଧର ଇଧର ଚାଲ। ତାକୁ ମୁଁ ତଳକୁ ଓହ୍ଲେଇ ଦେଉଛି। ଏଥର ଛୁଆମାନେ ବି ଖାଇଲେଣି, ବହୁତ ହାଲ୍ଲା ହେଉଛି। ଆଉ ଗୁନୁ ମାମାଙ୍କୁ ଖୁଆଇବା। ଚାଲ, ଖାନା ଖାଇଁଗେ। ଇଧର ରଖ। ଆସିଗଲା ଗୁନୁ ମାମାଙ୍କର ଖାଇବା। ତ ଆଜି ଗୁନୁ ମାମାଙ୍କ ଖାଇବାରେ କ'ଣ ଅଛି ଦେଖ। ଭାତ ଆଉ ଡାଲି ଆଉ ହେଉଛି ଭେଣ୍ଡି ଭଜା ଆଉ କଲରା ଆଳୁ ଭଜାରୁ ଖାଲି ଆଳୁ ଗୁଡ଼ାକ ବାଛି ବାଛି ଆଣିଛି, କିନ୍ତୁ ଦେଖ କେମିତି ହେଉଛି ସେ। କିଛି ପାଣି ଟିକେ ପିଇଦେବା, ଥଣ୍ଡା ପାଣି। ଯୋଉ ଟେଷ୍ଟି ଟେଷ୍ଟି ଡାଲି ଭାତ, ହଁ, ଖାଇଦେବ ଧନ ଏଇନା। ହଁ, ଏଇଠି ପଡ଼ିଲା ସପ ତକିଆ। ଆସ। ହଲୋ, ନାଇଁ, ବନ୍ଦ କରିଦିଅ, ଖରା ଆସୁଛି ବା। ଦେଖ, କହୁଛି ଖୋଲ ଝରକା। ଦେଖୁଛ, ଦେଖୁଛ, ଝରକା ହାତ ବଢ଼ଉଛି ଦେଖ। ହଁ, ଆ ଶୋଇବା। ତ ଫ୍ରେଣ୍ଡସ୍, ମୁଁ ମାମା ଖାଇସାରିଲା ଭାବୁ ତାପରେ ଶୋଇଦେମି। ଶୋଇ ଦେଇକି ତାପରେ ମୁଁ ଯିବି ଖାଇବା ଲାଗି। ସେ ତାର ଏଇଠି ଗଡ଼ୁଥିବ, ମୁଁ ଖାଇକି ଆସିବି। ସମୟ ହେଇଗଲାଣି, 2:30 ପୁରା ହେଇଗଲାଣି। ଆଗରୁ ଆଉ କିଛି କାମ ନାହିଁ ବର୍ତ୍ତମାନ। ସେ ଶୋଇବ ଆଉ ଶୋଇକି ଉଠିଲେ 4:30 ନା 5:30, ପୁରା 5:30ର ଟିକେ ଯିବ ବୁଲିବାକୁ। ସେତେବେଳେ ଯାଇକି ଖରା କମୁଛି ଟିକେ, 5:30 ହେଲା ବେଳକୁ। ତାପରେ ଯିବ ସେ ବୁଲି, ହେଲା। ତ ତାକୁ ଏଇନା ଶୋଇଦେବା। ଗରମ ପ୍ରବଳ ଖରା ଦେଖୁଛନ୍ତି, ଆମ ଘରକୁ ପୁରା ମାରୁଛି, ଦେଖୁଛନ୍ତି ଏ ଝରକାରୁ। ତ ତା ଆଗରୁ ଭିଡ଼ିଓଟା ଏଣ୍ଡ କରିବା। ଅଲୋ, ଦେଖୁଛି ବା, ଗରମରେ ଏତେ ତେଲ ଲଗାନି, ଗରମ ଲାଗିବ। ହେଇଗଲା ଦେଖ। ଫ୍ରେଣ୍ଡସ୍, ଏମିତି ଥିଲା ଆଜି ଆମର ଦିନଟା। ଦିନ ତ ଏମିତି କଟୁଛି, କିନ୍ତୁ ମନଟା ବିଲକୁଲ ବି ଭଲ ଲାଗୁନି। କେଉଁଠୁ ମାନେ ସେ ଜିନିଷଟାକୁ ସୁରୁ କରିବି ନିଜେ ବୁଝିପାରେନା ବେଳେବେଳେ। ଆଉ ଏତେ ବିରକ୍ତି ଲାଗିଯାଏ ନା ବେଳେବେଳେ, ଲାଗେ ମୁଁ ହିଁ କିଛି ମାନେ ଏତେ ଭୁଲ ମୁଁ କରିଥିଲି, ଯାହାଫଳରେ କି ମୋ ଛୁଆମାନେ ସେମାନେ ସେଇ ମାନେ ଦଣ୍ଡଟା ଭୋଗୁଛନ୍ତି। ସବୁ ମୋ ଭୁଲର ଫଳ। କାରଣ ମୁଁ ଛୁଆବେଳେ ଏତେ ବଦମାସ ଥିଲି, ସତ କଥା କହୁଛି, ମୁଁ ଏତେ ବଦମାସ ଥିଲି। ବଦମାସି ମାନେ କ'ଣ? ଘରେ ବଦମାସି ଯେଉଁଟା କୁହନ୍ତି। ମାନେ ମୁଁ ୟାର ପଛ ଭିଡ଼ିଓରେ ବି ମୁଁ କହିଛି, ଏଇ ମାଛି ମାରିବା ପାଇଁ ଆଗେ ମୋତେ କିଏ ଗୋଟେ କମେଣ୍ଟସ୍ କରିବ। ଏଇ ଛୋଟ ଛୋଟ ଯେଉଁ ଏପଟରେ ଆମର ବାଥରୁମ୍ ପାଣି ଯାଉଛି, ସେପଟ ଯେଉଁ ରୋଷେଇ ଘର ହେଉଛି ବାସନ ମଜା ପାଣି ଯାଉଛି, ଆଉ ଛୋଟ ଛୋଟ ପୋକ ଏତେ ନାକ ପାଖରେ ଘଣ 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 ହେଉଛନ୍ତି, କିଛି କରିଦେଉନାହାନ୍ତି। ତ ମୋ ବଦମାସି ମାନେ ମୁଁ ଛୋଟବେଳେ ବହୁତ ବଦମାସି କରୁଥିଲି, ବୋଉ କଥା ମାନେନି, ସେଥିପାଇଁ ବୋଉ ବହୁତ ବିରକ୍ତି ହୁଏ। ଏକଲା ଏକଲା କାମ କରୁଥିବ, ମୁଁ ଇଆଡ଼େ ସିଆଡ଼େ ଖେଳିବାକୁ ପଳାଏ। ସେ ବହୁତ ମାନେ ବହୁତ କ'ଣ କୁହନ୍ତି ଯେଉଁ ବଚପନା ମୋ ଅନ୍ଦର ଥିଲା, ଯେଉଁଟା ଲାଗି କି ମାନେ ମୁଁ ବୁଝିପାରିଲିନି କି ସେଇ ଜିନିଷଟା ମୋ ଜୀବନରେ ମୋତେ ଏତେ କଷ୍ଟ ଦେବ ଆଗକୁ, କି ମୋ ଛୁଆମାନେ ବି ମାନେ ମୁଁ ଠିକ୍ ରାସ୍ତାରେ ନେଇପାରିବିନି। ତ ସେଇ ଜିନିଷଟା ମୋ ସାଙ୍ଗରେ ବର୍ତ୍ତମାନ ହେଉଛି, ଆଉ ସବୁ ମୋ ଭୁଲର ଫଳ। ମୋତେ ଆଉ କିଛି ଲାଗୁନି, ସବୁ ହେଉଛି ମୋର ଭୁଲର ଫଳ, ମୋ କର୍ମଫଳ ଆଉ ମୋ ବୋଉର। ମାନେ ସିଏ କ'ଣ କହିବି, ସେ ତ ଅଭିଶାପ ତ ଦେଇନଥିବ, କିନ୍ତୁ ଯେତେବେଳେ ରାଗିକି ତା ମୁହଁରୁ କିଛି ବାହାରି ଯାଇଛି ନା, ତ ସାୟଦ ସେଇ ଜିନିଷ ଗୁଡ଼ା ବର୍ତ୍ତମାନ ମୋ ଉପରେ ସବୁ ପଡ଼ୁଛି। ହେଲା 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 ଲୋ, କେତେ ତେଲ ମାରି ହଉଛି ଦେଖ ତ, ମୁଣ୍ଡକୁ କେମିତି କରିଦେଲା ତେଲ ମାରିକି ଦେଖିଲ। ଯାଉଛି ମୁଁ ଖାଇବି, ଗୁନୁ ମାମା ତାର ଏଇଠି ବସିଥାଉ, ଆସିଲେ ତାକୁ ଶୁଏଇବି। ସେ ତାର ତେଲ ମାରି ହେଉଥାଉ, କେତେ ତେଲ ମାରି ହେଉଛି ଦେଖ, ଠିପିଟା ଖୋଲୁନି କି ତେଲ ମାରି ହେଉଛି। ଫ୍ରେଣ୍ଡସ୍, ସମୟ ହେଇଗଲାଣି 6ଟା, ଆଉ ବହୁତ ଗରମ ଆଜି, ବହୁତ ଗରମ, ଭିତରେ ତ ଏକଦମ ନିଆଁ ଯେମିତି। ଆଉ ୟା ଭିତରେ ଗୁନୁ ମାମା ପଳେଇଗଲା ବୁଲିବା ପାଇଁ। 5:30 ବାଜେ ଉଠିଲା, ଉଠିକି ରେଡ଼ି ହେଲା ଆଉ ପଳେଇଲା ସିଏ। ଆଉ ସୁମିତ୍ରା ତାକୁ ନେଇଯାଇଛି। ଆଉ ମୁଁ ଟିକେ ଛାତ ଉପରୁ ଆସିଛି, ହାୱା ଟିକେ ଦେଉଛି। ଆଜି ସତେ ଏତେ ଖରା, ଏତେ ଖରା, ମାନେ ବାହାରକୁ ଦେଖି ହେଉନଥିଲା ଆଜି ଏତେ ଖରା। ତ ଏବେ ତ 6:30, 6:45 ଯାଇକି ସନ୍ଧ୍ୟା ହେଲା ବେଳକୁ। ଆକ୍ଚୁଆଲି ଆଜି ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ, ଭାବିଥିଲି ବହୁତ କିଛି କଥା ସେୟାର କରିବି। ଯେଉଁ ଦୁଃଖ ଗୁଡ଼ାକ ନା, ଯେଉଁ କଥା ଗୁଡ଼ାକ ମୋତେ ମାନେ ମୋ ଜୀବନକୁ ଯେମିତି ଖାଇଯାଉଛି ମୋତେ, ଯେମିତି ମୋ ଦୁଃଖଟା, ସେଇ ଦୁଃଖ ଗୁଡ଼ାକ ଭାବିଥିଲି କି ସେୟାର କରିବି, ପୁଣି ନା ବହୁତ କିଛି କଥା ଅଛି ଯେଉଁଗୁଡ଼ାକ ମାନେ ନିଜ ଭିତରେ ରଖିବାକୁ ପଡ଼େ, ଯେଉଁଟା ସେୟାର କରି ହୁଏନି ସମସ୍ତଙ୍କ ପାଖରେ। ମାନେ ସେଇ ଦୁଃଖଟା ମୋର। ଆଉ ମୋ ବାପା ବୋଉଙ୍କୁ ଯେମିତି ଦେଖି ଆସିଥିଲା, ମୁଁ ସେମିତି ହେଇପାରିଲିନି। ଏତେ ଡେଡିକେଟେଡ଼, ଏତେ ସମର୍ପଣ ଭାବ ସାୟଦ ଆମେ ହେଇପାରିଲୁନି। ମାନେ ସବୁବେଳେ ମୋତେ ଗୋଟେ କଷ୍ଟ ହିଁ ଖାଇଯାଉଛି। ଗୁନୁ ମାମାକୁ ଯାହା ବି ଭଗବାନ ଦେଲ, ତମେ ଯେମିତି ବି କର, ମୁଁ ତାଙ୍କ ସେବା କରୁଥାଏ ଆଉ ତାକୁ ସବୁବେଳେ ଭଲ ରଖିବାକୁ ଚେଷ୍ଟା କରେ। କିନ୍ତୁ ବାବୁର ଭବିଷ୍ୟତ କ'ଣ ହେବ, ସେଇଟାକୁ ନେଇକି ମୋତେ ବଡ଼ ଚିନ୍ତା ହେଇଯାଉଛି। କେତେ କେତେ ଜଣ ଏଇଭଳିଆ ମା ଅଛନ୍ତି କି ମୋ ଭଳିଆ ବେବସ, ମାନେ ଅସହାୟ, ଯେମିତି କିଛି କରିବାକୁ ଚାହିଁଲେ ବି କିଛି କରିପାରନ୍ତିନି? କେତେ ଜଣ ଏଇଭଳିଆ ମା ଅଛନ୍ତି? ବାପ ଘର କହିଲେ କ'ଣ, ବାପ ଘର ତ ମା ବାପା ଚାଲିଗଲେ, ଚାଲିଗଲା ପରେ ଭାଇ ତ ନାହାନ୍ତି, ଭଉଣୀମାନେ ନିଜ ନିଜ ଲାଇଫ୍ରେ ବ୍ୟସ୍ତ। ତଥାପି ମୋ ଭଉଣୀମାନେ ମୋତେ ବହୁତ ସପୋର୍ଟ କରନ୍ତି। କିନ୍ତୁ ସବୁବେଳେ ସବୁ ଜିନିଷକୁ ତାକୁ ମାନେ ତାଙ୍କୁ ହେଉଛି କହିକି ତାଙ୍କୁ ପରିଶାନ କରିବାଟା ବି ଭଲ ଲାଗେ ନା। ହଁ, ତାଙ୍କର ବି ନିଜର ସମସ୍ୟା ଅଛି, ନିଜର ଅଛି। ଆଉ ମୁଁ ଯଦି କାହାକୁ ଟିକେ ହେଲ୍ପ କରିପାରୁନି, ଆଉ ମୋର ସମସ୍ୟାଟା ତାଙ୍କୁ ସବୁବେଳେ ଜଣେଇକି ବି ମୋତେ ଭଲ ଲାଗେନି। ଆଉ କିଛି ଜିନିଷ ମୁଁ ଜଣେଇଲେ ବି କିଛି ଫାଇଦା ହେବନି, କାରଣ କିଛି କିଛି ଲୋକ ଅଛନ୍ତି ନା, ସେମାନେ କାହାରି କଥା ରଖିବେନି। ସେ ମୋର ବି ସେମିତି ସିଚୁଏସନ୍। ସତ କଥା କି ନୁହେଁ, ଆପଣମାନେ କମେଣ୍ଟସ୍ କରିବେ। ସବୁ ଝିଅମାନେ ବାହାଘର ପୂର୍ବରୁ ସମସ୍ତେ, ସବୁ ଝିଅମାନେ ସ୍ୱପ୍ନ ଦେଖିଥାନ୍ତି ଗୋଟେ ଭଲ ପରିବାର ମିଳୁ, ଗୋଟେ ଭଲ ହଜବେଣ୍ଡ ମିଳୁ, ତାଙ୍କ ଛୁଆମାନେ, ତାଙ୍କ ଛୁଆ ପିଲା ହେଲେ ତାଙ୍କୁ ଏମିତି ଲାଇଫ୍ ଦେବା, ସେମିତି। ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ଆଉ ମୁଁ ବି ସେମିତି କିଛି ସ୍ୱପ୍ନ ଦେଖିଥିଲି, ଆଉ ମୋର ସେ ଗୋଟେ ବି ସ୍ୱପ୍ନ ପୂରଣ କଲାନି, ଗୋଟେ ବି ସ୍ୱପ୍ନ ପୂରଣ କଲାନି। ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ମୋ ସାଙ୍ଗରେ ହୁଏ ନା, ମାନେ ଏଇସବୁ ଘଟଣା ଗୁଡ଼ାକ ଯେତେବେଳେ ମୋ ଘରେ ମୋ ସାଙ୍ଗରେ ହୁଏ ନା, ମୁଁ ସେତେବେଳେ ମୋ ବୋଉ ବାପାଙ୍କୁ ବହୁତ ମିସ୍ କରେ, ବହୁତ ହି ମିସ୍ କରେ। ଭାବେ ସତରେ ଭଗବାନ କୁହନ୍ତି ନା, ଯୋଡ଼ି ଯେମିତି ଉପରୁ ବନେଇକି ପଠେଇଥାନ୍ତେ ନା, ମୋ ବୋଉ ବାପାଙ୍କୁ ସେମିତି ଭଗବାନ ଯୋଡ଼ି ଉପରୁ ବନେଇକି ପଠେଇଥିଲା। ମାନେ କେତେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ଥିଲା, କେତେ ଅଣ୍ଡରଷ୍ଟାଣ୍ଡିଂ। ମାନେ ଗୋଟେ କାମ ବୋଉ ବି ଯଦି କରିବାକୁ ଚାହୁଁଥିବ, ବାପାଙ୍କୁ ନ ପଚାରିକି କରେନି, ଆଉ ବାପା ବି ଯଦି କରିବେ ନା, ବୋଉକୁ ପଚାରିକି କରୁଥିଲେ। ମାନେ ଦୁଇ ଜଣଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଜିନିଷଟା, କିନ୍ତୁ ସେଇ ଜିନିଷଟା ଆମ ଭିତରେ ରହିଲାନି। ମୁଁ ସେତେବେଳେ ବହୁତ ମିସ୍ କରେ ତାଙ୍କୁ। ସାୟଦ ମୋ ବୋଉ ବାପାଙ୍କ ଭଳିଆ ଆମେ ହଜବେଣ୍ଡ ୱାଇଫ୍ ହେଇପାରିଥାନ୍ତୁ। ମାନେ ବହୁତ କିଛି ସ୍ୱପ୍ନ ବାକି ରହିଗଲା। ଗୋଟେ ଭଲ ବୋହୂ ହେବାର ସ୍ୱପ୍ନ, ଗୋଟେ ଭଲ ମାଆ ହେବାର ସ୍ୱପ୍ନ, ଗୋଟେ ଭଲ ପରିବାର ବନେଇବାର ସ୍ୱପ୍ନ, ସବୁ କିଛି ମୋର ଅଧୁରା ରହିଗଲା। ଆଉ ଭଗବାନଙ୍କୁ ଡାକୁଛି, ଆଉ ମୋତେ ଜୀବନରେ କେବେ ମଣିଷ ଜନ୍ମ ହିଁ ନ ମିଳୁ। ଆଉ ଯେବେ ବି ମଣିଷ ଜନ୍ମ ଦେବୁ ନା, ଏମିତି ଲାଇଫ୍ ଦେବୁନି ଭଗବାନ, ଏମିତି ଲାଇଫ୍ ଦେବୁନି, ଏତେ ବେବସ ଲାଇଫ୍ ମୋତେ ଦେବୁନି ଭଗବାନ। ଦୁନିଆକୁ ଦେଖିବା ପାଇଁ ହସୁଛି, କିନ୍ତୁ ମୋ ପାଖରେ ହସିବା ପାଇଁ ଗୋଟେ ଅପସନ୍ ହିଁ ନାହିଁ, ଗୋଟିଏ ସିଙ୍ଗଲ୍ ଅପସନ୍ ନାହିଁ ଯାହାକୁ ନେଇକି ମୁଁ ହସି ପାରିବି। ଆଉ ପଇସା, ମୁଁ ବାର ବାର କହିଛି, ମୋ ପାଖରେ ପଇସା ଭଗବାନ ମୋତେ ଦେଇଛନ୍ତି, କିନ୍ତୁ ପଇସାଟା ସବୁ ଖୁସି ଦିଏନି। ଯଦି ପଇସା ଥିଲେ ଲୋକ ଖୁସି ହୁଅନ୍ତା, ତ ମୁଁ ସବୁଠାରୁ ଖୁସି ହେଇଥାନ୍ତି। କିନ୍ତୁ ମୋତେ ଲାଗେନି ପଇସାଟା ସବୁ ଖୁସି ଦିଏ ସମସ୍ତଙ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବେଶୀ ମାନେ କହିବାକୁ ତ ବହୁତ କିଛି ଅଛି ମୋର, କିନ୍ତୁ ମୁଁ ସବୁ କଥା କହିପାରେନି। ମୋତେ ବିବେକ ମୋତେ ବାଧା ଦିଏ ମୋ ପଛରୁ। ମୁଁ ସେଦିନ ସବୁ ଜିନିଷ ଗୁଡ଼ା ସୋସିଆଲ୍ ମିଡ଼ିଆ ସେୟାର କରିପାରେନି। ତ ବହୁତ ଲୋକ କମେଣ୍ଟସ୍ କରନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ବହୁତ ଲୋକ ଇନଷ୍ଟାଗ୍ରାମ କରନ୍ତି, ଗୁନଗୁନ ବାପାଙ୍କୁ ବି କୁହ ତୁମ ସାଙ୍ଗରେ ଭିଡ଼ିଓ ବନେଇବ, କମ୍ପ୍ଲିଟ୍ ଫ୍ୟାମିଲି ହେବ। ସେ ଭାଗ୍ୟଟା ସାୟଦ ମୋର ହିଁ ନାହିଁ। ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ମୁଁ ବନେଇ ପାରିଲିନି କେତେବେଳେ।
କେତେବେଳେ ବି ବନେଇ ପାରିଲିନି। ମୁଁ ଖାଲି ଗୋଟେ ମା ହେଇଗଲି, ଆଉ କିଛି ହେଇପାରିଲିନି। ବାସ୍, ବୋଉକୁ ଖାଲି ଏତିକି କହିମି, ତୁ ଆଜି ମାନେ ତୋ ଆତ୍ମାଟା ବହୁତ ଶାନ୍ତି ପାଉଥିବ। ମୋତେ ଏମିତି କଷ୍ଟରେ ଦେଖିକି ତୋ ଆତ୍ମା ତ ବହୁତ ଶାନ୍ତି ପାଉଥିବ। ଯଦି ତୋ ଅଭିଶାପରେ ମୁଁ ମରିଯାଇଥାନ୍ତି ନା, ମୋତେ ଏତେ କଷ୍ଟ ଭୋଗିବାକୁ ଆଜି ପଡ଼ିନଥାନ୍ତା। ଖାଲି ମୁଁ କହିଲି ଗୁନଗୁନ ଅଛି କହିକି ମୁଁ ହସି ପାରୁଛି, ନହେଲେ ମୋ ପାଖରେ କିଛି ବି ନାହିଁ ହସିବା ପାଇଁ, କିଛି ବି ନାହିଁ ମୋ ପାଖରେ ହସିବା ପାଇଁ।